ନମସ୍କାର, ମୁଁ ପ୍ରକାଶ ଭାଇ ଢେଙ୍କାନାଳରୁ। ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଭାଇମାନେ, ଆଜି ଆଉ ଗୋଟିଏ ଭିଡ଼ିଓ ବନାଉଛି ସରକାରଙ୍କ ଉଦ୍ଦେଶ୍ୟରେ। ଆଶା କରୁଛି ଆପଣମାନେ ଭିଡ଼ିଓଟି ଦେଖିଲା ପରେ ବିପୁଳ ମାତ୍ରାରେ ସେୟାର କରିବେ, ଯେଉଁଥିରେ କି ଏ ଭିଡ଼ିଓଟି ନିହାତି ପକ୍ଷେ ସରକାରଙ୍କର କର୍ଣ୍ଣଗୋଚର ହେବ। ଆଜି ସରକାରଙ୍କୁ ଓଡ଼ିଆ ଶିଖେଇବା। ନବୀନ ସାର୍ ଆମେରିକାରେ ରହିଲେ, ଉଚ୍ଚଶିକ୍ଷିତ ହେଲେ, ଓଡ଼ିଶା ମାଟିକି ଆସି ଦୀର୍ଘ ବର୍ଷ ହେଲାଣି ମୁଖ୍ୟମନ୍ତ୍ରୀ ସାଜିଲେ, କିନ୍ତୁ ଓଡ଼ିଆ ଶିଖିପାରିଲେନି। ତାଙ୍କୁ ସେଇଭଳିଆ ଶିଖେଇବା ଭଳିଆ ଲୋକଟିଏ ମିଳୁନି ବୋଧେ। ଓଡ଼ିଆ ଆଜି ଏ ଡ୍ରାଇଭର ଶିଖେଇବ। ନବୀନ ବାବୁ ବହୁମତ ନେଇ ସରକାର କରୁଛନ୍ତି ଓଡ଼ିଶାରେ। ଓଡ଼ିଶାର ଏକ ସୁଖ ଦୁଃଖରେ ଆପଣ ଜଡ଼ିତ। ଓଡ଼ିଆ କହିପାରୁନାହାନ୍ତି, କିନ୍ତୁ ଓଡ଼ିଶାର ଗୋଟେ କଥା ଅଛି, ଜଡ଼ା ଠାର ଜଡ଼ା ମା ବୁଝେ। ଯଦି ଆପଣ ଓଡ଼ିଆ କହିପାରୁନାହାନ୍ତି, କିଛି କଥା ନାହିଁ, କିନ୍ତୁ ଓଡ଼ିଶା ଲୋକଙ୍କର ଦୁଃଖ ବୁଝିବା ଦରକାର। ତାହେଲେ ଯାଇ ଆପଣଙ୍କ ନାଁଟି ସାର୍ଥକ ହେବ। ଆପଣଙ୍କର ଗୋଟେ ବାର୍ତ୍ତା ଥିଲା, ଓଡ଼ିଶାରେ କଥା ନୁହଁ କାମ ଦରକାର। ଆପଣ କିଛି କରି ଦେଖାନ୍ତୁ ଏ ଡ୍ରାଇଭର ସମାଜ ପାଇଁ, କାହିଁକିନା ଆପଣଙ୍କ ପ୍ରତିଛବି ଉପରେ ଧୀରେ ଧୀରେ କଳଙ୍କ ଲାଗିବାକୁ ଲାଗିଲାଣି। ଏ ଡ୍ରାଇଭରମାନେ 18 ତାରିଖରେ ଭୁବନେଶ୍ୱର ଯାଇଥିଲେ। ତା ପୂର୍ବରୁ ସମସ୍ତ ଜିଲ୍ଲାପାଳ ପ୍ରଶାସନକୁ ମଧ୍ୟ ଅବଗତ କରାଇଥିଲେ। କିନ୍ତୁ ହେଲେ ଏ ଡ୍ରାଇଭରମାନଙ୍କର ଯେଉଁ ଲଢ଼େଇ ପାଇଁ ଡ୍ରାଇଭର ସ୍ୱେଚ୍ଛାକୃତ ଭାବରେ ଭୁବନେଶ୍ୱରରେ ପହଞ୍ଚିଥିଲେ, ତାଙ୍କର ପରବର୍ତ୍ତୀ ସମୟରେ କିଛି ବିଚାର କରାଯାଇ ନାହିଁ। ସେ ସମୟରେ ଯେତେବେଳେ ଭୁବନେଶ୍ୱରରେ ପହଞ୍ଚିଲେ, ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେଇନଥିଲା। କିନ୍ତୁ ଯେତେବେଳେ ଆପଣ 3 ମାସ ସମୟ ଦେଲେ, ଏ ଡ୍ରାଇଭରମାନେ ଆପଣଙ୍କ କଥାକୁ ସ୍ୱାଗତ ଜଣାଇ ଘରକୁ ଫେରିଲା ପରେ ଆରମ୍ଭ ହେଲା ପୋଲିସ ପ୍ରଶାସନର ଦମନ ଲୀଳା। ଫୁଟେଜ୍ ବାହାରିଲା, ଆରେଷ୍ଟ ମଧ୍ୟ ହେଲେ। କରନ୍ତୁ ଆଜ୍ଞା, ଆରେଷ୍ଟ କରନ୍ତୁ, ଦମନ କରନ୍ତୁ, କିନ୍ତୁ ଆପଣ ଭୁଲି ଯାଆନ୍ତୁ ନାହିଁ ଯେ ଡ୍ରାଇଭରମାନେ ଅରାଜକତା କରିନଥିଲେ, ଯାଇଥିଲେ ମୁଖ୍ୟମନ୍ତ୍ରୀଙ୍କି ତାଙ୍କର ଫେରାଦ ଦେବା ପାଇଁ। ଆଉ ଏବେ ଯେଉଁ ଅର୍ଗସ୍ ନ୍ୟୁଜ୍ରେ ଚାଲିଥିଲା ଜନମଞ୍ଚ, ବିଜେଡ଼ି ମୁଖପାତ୍ର ମହୋଦୟ ପୁରୀରେ ବସିକିନି ଥଣ୍ଡା ପବନ ଖାଇ ଜନମଞ୍ଚରେ ଭାଗ ନେଲେ। କିନ୍ତୁ ହେଲେ ଆପଣ ଜାଣିବା ଦରକାର, ଯେତେବେଳେ ଗୋଟେ ଜନମଞ୍ଚ ହୁଏ, ସେ ଜନମଞ୍ଚରେ ଆପଣ ସବୁ ତଥ୍ୟ ନେଇକି ଯିବା କଥା। ଯେତେବେଳେ ଆପଣଙ୍କୁ ଜଣେ ଆଙ୍କର ପଚାରିଦେଲେ 10 ଦଫା ବିଷୟରେ, ଆପଣଙ୍କ ପାଖରେ କିଛି ଉତ୍ତର ନଥିଲା। ଦୁଃଖ ଲାଗୁଛି ଆଜ୍ଞା, ଆପଣ ଜଣେ ଜନପ୍ରତିନିଧି, ଖାଲି ମିଡ଼ିଆ ସାମ୍ନାକୁ ଆସିବା ପାଇଁ ଯାହା ଦରକାର ସେତିକି ମୁହଁଟି ଅଛି, କିନ୍ତୁ ଆଉ କିଛି ନାହିଁ। ଜ୍ଞାନ ଶୂନ ଆପଣଙ୍କର। ନହେଲେ ଏଭଳିଆ ଯେଉଁ ଭଳିଆ ମନ୍ତବ୍ୟ ଆପଣ ଦେଲେ ଡ୍ରାଇଭରଙ୍କ ବିଷୟରେ, ଆପଣ ଆଉ ଥରେ ଶୁଣନ୍ତୁ ସେ ଜନମଞ୍ଚଟି। ଆଉ ଯଦି ଆପଣ ଭାବୁଥିବେ ଯେ ଡ୍ରାଇଭରମାନେ 18 ତାରିଖ ଗଲା ପରେ ଛତ୍ରଭଙ୍ଗ ଦେଲେ, ଆପଣ ଗୁଡ଼ାଏ ରାଜନୀତି ଖେଳ ଖେଳିଦେଲେ ଏ ଡ୍ରାଇଭର ସମାଜକୁ ଭାଙ୍ଗିଦେବା ଲାଗି, ଆପଣଙ୍କଠୁ ବୋକା ଏ ସମାଜରେ କେହି ନାହାନ୍ତି। ପିଲାଟି ପଡ଼ିଲା ପରେ ଯେତେବେଳେ ଉଠେ, ନିହାତି ଚାଲି ଶିଖେ। ଆପଣମାନେ ଆମ ସଂଘ ଭିତରେ କିଛି ବିଶୃଙ୍ଖଳା କରେଇଦେଲେ ଡ୍ରାଇଭରମାନଙ୍କୁ ଛତ୍ରଭଙ୍ଗ ଦେବା ଲାଗି। ହେଲେ ଆଜି ଡ୍ରାଇଭର ସମାଜ ପୂର୍ଣ୍ଣ ମାତ୍ରାରେ ଏକତ୍ରିତ ହୋଇଯାଇଛନ୍ତି। ଆଉ ଥରେ ଆପଣଙ୍କ ରାଜନୀତି ଜଣାପଡ଼ିଗଲା, କିଭଳି ଭାବରେ ଆପଣମାନେ ଭୁବନେଶ୍ୱର ଡ୍ରାଇଭରମାନଙ୍କୁ ଲଗାମ ଛଡ଼ା କରିଦେଲେ, ଯାଅ ଦମନଲୀଳା ଆରମ୍ଭ କର। ଏ ଡ୍ରାଇଭରମାନେ ପରେ ବୁଝିନେଲେ ଆପଣଙ୍କର ରାଜନୀତି। ଆଉ ନବୀନ ବାବୁ, ଆପଣଙ୍କୁ ଆଜି ଗୋଟେ ଓଡ଼ିଆରେ ଅଙ୍କ କଷା ଶିଖେଇବି। ଓଡ଼ିଶାରେ 4 ଲକ୍ଷ ଡ୍ରାଇଭର, ପ୍ରତି ଡ୍ରାଇଭରର ପିଲା ଛୁଆ ବାପା ମା ମିଶେଇକି 24 ଲକ୍ଷ। ଯଦି ଏ ଡ୍ରାଇଭରମାନଙ୍କର 10 ଦଫାରେ କିଛି ତ୍ରୁଟି ରଖନ୍ତି, ତାହେଲେ ଏ 24 ଲକ୍ଷ ଲୋକ ଆଗାମୀ ଦିନରେ ଆପଣଙ୍କ ପାଖରେ ଉତ୍ତର ରଖିବେ, ଜାଗା ଦେଖି ରଖିବେ, ସଲିଟ୍ ମଧ୍ୟ ରଖିବେ। ସେତେବେଳେ ଜାଣିବେ ଓଡ଼ିଶା ଡ୍ରାଇଭରମାନଙ୍କର ପାୱାର କେତେ। ଆଉ ଗୋଟେ କଥା କହିବି ଭାଇମାନଙ୍କୁ, ଆମର ରାଜନେତାମାନଙ୍କୁ ଆଉ ମିଡ଼ିଆ ଭାଇମାନଙ୍କୁ ଗୋଟେ ଜୋରଦାର ପ୍ରଚାର କଲେ ନିଜର TRP ପାଇଁ, ନିଜର ମାନେ ମୁହଁ ଦେଖାଇବା ଲାଗି ଓଡ଼ିଶାରେ ଯେ ଡ୍ରାଇଭରମାନେ ଶକ୍ତି ପ୍ରଦର୍ଶନ କଲେ। ଲଜ୍ଜା ଲାଗିବା କଥା ଆଜ୍ଞା। ଶକ୍ତି ପ୍ରଦର୍ଶନ କାହାକୁ କହନ୍ତି ଆପଣ ଜାଣିନାହାନ୍ତି। ଆପଣ ଭାବୁଛନ୍ତି ଯେଉଁ ଇଲେକ୍ସନ୍ ସମୟରେ ନେତା ମନ୍ତ୍ରୀମାନେ ଟଙ୍କା 200 ଦେଇକିରି ଗୋଟାଏ ଜଳଖିଆ ପୁଡ଼ିଆ ଦେଇ ଗାଁ ଗହଳିରେ ଗରିବ ଲୋକମାନଙ୍କୁ ବସ୍ ପଠାଇ ଭୁବନେଶ୍ୱର ବୋହି ଆଣନ୍ତି, ମାଲଗୋଦାମରେ ଗହମ ବସ୍ତା ବୋହିଲା ଭଳିଆ ଆଣିକି ରାଜରାସ୍ତାରେ ପକାଇ ଦିଅନ୍ତି ଏବଂ ନିଜର ପତିଆର ଜାହିର କରନ୍ତି, ଦେଖ ମୋର ଏତେ ସପୋର୍ଟର ଅଛନ୍ତି। ଲଜ୍ଜା ଲାଗିବା କଥା ତାକୁ ଶକ୍ତି ପ୍ରଦର୍ଶନ କୁହାଯାଏନି। ଏ ଗରିବ ଲୋକଟିଏ ଖାଇବା ଯୋଗୁଁ ଟଙ୍କା 200ରେ ପାଇବା ଆଶାରେ ଭୁବନେଶ୍ୱର ଚାଲିଯାଏ, ମାଗଣାରେ ବସ୍ରେ ବସିଯିବ, ସେଠି ମିଠା ପୁଡ଼ିଆଟିଏ ଖାଇବ, ଟଙ୍କା 200 ଧରିକି ଆସିବ। ଆଜ୍ଞା, ଯେଉଁଠି ଟଙ୍କିକିଆ ଚାଉଳ ଦେଇ ଆପଣ ଗରିବକୁ ଗରିବ କରିସାରିଲେଣି, ସେଠି ଟଙ୍କା 200 ତ ଗରିବମାନଙ୍କ ପାଇଁ ବହୁତ ଆଜ୍ଞା। ଆଉ ଯଦି ଆପଣ ଚାହାନ୍ତି ଶକ୍ତି ପ୍ରଦର୍ଶନ ଦେଖିବା ଲାଗି, ଏ ଡ୍ରାଇଭର ମାନେ ଯଦି ଷ୍ଟେରିଂ ଛାଡ଼ି ଘରେ ବସିଯିବେ, ଆପଣ ଶକ୍ତି ପ୍ରଦର୍ଶନ କ'ଣ ଜାଣିପାରିବେ? ଆଉ ଯଦି ଆପଣ ଭୁଲ ବି ଯାଉଛନ୍ତି ଯେ ଡ୍ରାଇଭର ମାନେ ଗଲା ପରେ ଭୁଲିଗଲେ 10 ଦଫା କଥା, ଆପଣ ଭୁଲ ଭାବୁଛନ୍ତି। ଆଜି ଆସନ୍ତୁ ଦେଖିବେ, ମୋ ଘରେ ମୋ ବୁଢ଼ୀ ମା ମୋ ଦାଣ୍ଡ ଦୁଆର ପଟ କବାଟ ପାଖ କାନ୍ଥରେ ଗାର ପକାଉଛି 90 ଦିନ। କେବେ 90 ଦିନ ପୁରିବ, ସରକାର ମୋ ପୁଅର 10 ଦଫା ବିଷୟରେ ଆଲୋଚନା କରିବେ। ତେଣୁକରି ଆପଣ ଭୁଲିଯିବାଟା ହେଉଛି ଆପଣଙ୍କର ମୂର୍ଖାମି। ଆଗାମୀ ଦିନରେ ଡ୍ରାଇଭରମାନଙ୍କର କିଭଳିଆ ପଦକ୍ଷେପ ଆପଣ କେବେ ଚିନ୍ତା ମଧ୍ୟ କରିନଥିବେ। ସାମାନ୍ୟତମ ଝଲକ ଦେଉଛି ଆପଣ ଜାଣିବା ଉଦ୍ଦେଶ୍ୟରେ। ଗତକାଲି ଶ୍ରୀଲଙ୍କାରେ 4 କୋଟି ଜନତା ଦେଶର ପ୍ରଧାନମନ୍ତ୍ରୀକି ପଦଚ୍ୟୁତ କରିଦେଲେ, ବାଧ୍ୟ ହୋଇଗଲେ ପ୍ରଧାନମନ୍ତ୍ରୀ ଇସ୍ତଫା ଦେଇଦେଲେ। କାହିଁକି ନା ତାଙ୍କର ଦଳର ନେତୃତ୍ୱ ଠିକ୍ ନଥିଲା, ସେ ଦେଶ ଚଳେଇଲା ଭଳିଆ ଉପଯୁକ୍ତ ମନ୍ତ୍ରୀ ନଥିଲେ। ଯେତେବେଳେ ଆପଣମାନଙ୍କୁ ଜନସାଧାରଣ କୌଣସି ପଦପଦବୀରେ ବସାଉଛନ୍ତି, ଆପଣମାନଙ୍କର କର୍ତ୍ତବ୍ୟ ହେଲା ଏ ଜନତାମାନଙ୍କର ଦୁଃଖ ବୁଝିବେ। ଏ ଯେଉଁ ଓଡ଼ିଶା ଦେଶଟି ଆମର, ପ୍ରତ୍ୟେକ ଲୋକଙ୍କର ଦୁଃଖ କଷ୍ଟ ସହିବେ, ଦୁଃଖ କଷ୍ଟକୁ ବୁଝିବେ ଏବଂ ତାଙ୍କ ପାଇଁ କାମ କରିବେ। ସେଇଥିପାଇଁ ଆପଣଙ୍କୁ ଆମେ ପଠେଇଛୁ ବିଧାନସଭାକୁ। ଆଉ ଯଦି ଆପଣମାନେ ବିଧାନସଭାକୁ ଗଲା ପରେ ଏ ଜନସାଧାରଣଙ୍କ କଥା ଭୁଲିଯିବେ, ଆଗାମୀ ଦିନରେ ଚଷା ହୁଡ଼ିଲେ ବରସେ, ମନ୍ତ୍ରୀ ହୁଡ଼ିଲେ 5 ବର୍ଷ, 5 ବର୍ଷ ପରେ ତାର ଉତ୍ତର ପାଇଯିବେ। ତେଣୁକରି ସରକାରଙ୍କୁ ଅନୁରୋଧ, ଏଇ ଡ୍ରାଇଭରମାନଙ୍କର ଦେଇଥିବା 10 ଦଫା ଦାବିକି 3 ମାସ ପୂରିବା ପୂର୍ବରୁ ପୂରଣ କରନ୍ତୁ। କାରଣ ଡ୍ରାଇଭରମାନଙ୍କର ଆଉ ଧୈର୍ଯ୍ୟ ନାହିଁ। ଯେଉଁଭଳି ଆପଣ ଅତ୍ୟାଚାର କରୁଛନ୍ତି ରାସ୍ତାଘାଟରେ, ପ୍ରଶାସନ ଆପଣଙ୍କ ପାଖରେ ପହଞ୍ଚୁଥିବ ନିଶ୍ଚିତ ଡେଲି ଡେଲି ଘଟଣା। ଆଉ ଯଦି ଆପଣ ଏବେ ଆରେଷ୍ଟ କରିବା ଆରମ୍ଭ କରିଛନ୍ତି ଡ୍ରିଙ୍କ ଆଣ୍ଡ ଡ୍ରାଇଭିଂ, ଆଜ୍ଞା ନମସ୍କାର, ଆପଣଙ୍କୁ ସ୍ୱାଗତ ମଧ୍ୟ। ପ୍ରତି ଗଳି କନ୍ଦି, ସହର ବଜାର ଛକରେ ଆପଣ ଏଇଭଳିଆ ପଦକ୍ଷେପ ନିଅନ୍ତୁ। ପ୍ରତି ଡ୍ରାଇଭରକୁ, ଯେଉଁମାନେ ଡ୍ରିଙ୍କ ଆଣ୍ଡ ଡ୍ରାଇଭିଂ କରୁଛନ୍ତି, ତାଙ୍କୁ ଆରେଷ୍ଟ କରନ୍ତୁ, କୋର୍ଟ ଫରୱାର୍ଡ଼ କରନ୍ତୁ, ଯାହା ଦଣ୍ଡ ଦେବା କଥା ଦିଅନ୍ତୁ ଆଜ୍ଞା। ସେଥିପାଇଁ ମହାସଂଘ ଆପଣଙ୍କୁ ସାଲ୍ୟୁଟ୍ କରୁଛି। କାରଣ ମହାସଂଘ ମଧ୍ୟ ଏହା ବିରୁଦ୍ଧରେ। ନିଶା ସେବନ କରି କୌଣସି ଡ୍ରାଇଭର ଗାଡ଼ି ଚଲାନ୍ତୁ ନାହିଁ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରନ୍ତୁ ନାହିଁ। ଆଉ ରହିଲା ଆକ୍ସିଡେଣ୍ଟ, ଦୈବୀ ଦୁର୍ବିପାକ, ଘଟଣାକ୍ରମରେ କେବେ କେଉଁଠି ଆକ୍ସିଡେଣ୍ଟ ହେଇଯାଉଛି। ଏଇ ଯେଉଁ ଜନସାଧାରଣମାନେ ଯଦି କେଉଁଠି ଆକ୍ସିଡେଣ୍ଟ ହେଇଗଲା, ଚିହ୍ନା ନାହିଁ ପରିଚିତ ନାହିଁ, ମାଉସୀ ପୁଅ ଭାଇ ଭଳିଆ ଧାଇଁ ଯାଉଛନ୍ତି, ଭାଇ ସାହାଯ୍ୟ କର ନା, ମର୍ଦପଣିଆ ଦେଖାଉଛନ୍ତି। ଡ୍ରାଇଭରମାନଙ୍କୁ ମାଡ଼, ପ୍ରଶାସନ ପୋଲିସମାନଙ୍କୁ ମାଡ଼। ରଖ ହୋ ତମ ମର୍ଦପଣିଆ। ଚିହ୍ନା ନାହିଁ, ଜାନ ନା ପହଚାନ, ମେଁ ତେରା ମେହମାନ। ଭାଇ, ଯଦି ଯେଉଁଠି ଆକ୍ସିଡେଣ୍ଟ ହେଉଛି, ସେଠି ସାହାଯ୍ୟ କର। ସରକାର ଇନ୍ସୁରାନ୍ସ କରିଛନ୍ତି। ଯଦି କୌଣସି ଗାଡ଼ିରେ ଆକ୍ସିଡେଣ୍ଟ ହେଉଛି, ତାହେଲେ ଡ୍ରାଇଭରକୁ ପ୍ରଶାସନ ହାତରେ ଦିଅନ୍ତୁ। ପ୍ରଶାସନ ତାର ବିଚାର କରିବ, ତାର ଲାଇସେନ୍ସ ଅଛି କି ନାହିଁ, ଗାଡ଼ିର ଇନ୍ସୁରାନ୍ସ ଅଛି କି ନାହିଁ। ଆପଣମାନେ ମାଉସୀ ପୁଅ ଭାଇ ଭଳିଆ ପଳେଇ ଆସିଲେ, ନିର୍ଦ୍ଧୁମ ଛେଚା ଛେଚୁଛନ୍ତି। ଭାଇ, ଯଦି ଆପଣଙ୍କର ଶକ୍ତି ଅଛି, ଜଣେ ଜଣିକି ଗୋଟେ ଗୋଟେ ଡ୍ରାଇଭର ପାଖକୁ ଆସନ୍ତୁ, ବୁଲେଇ ବୁଲେଇ 3 କିଲୋମିଟର ଦୂରରେ ଡ୍ରାଇଭର ମାନେ ଫିଙ୍ଗିବେ, ତାପରେ ଜାଣିବେ। ଆଉ ଏକାଥରେ ଦଳବଦ୍ଧ ହେଇ ଗୋଟେ ନିରୀହ ଡ୍ରାଇଭର ଉପରେ ଆପଣମାନେ ଜୁଲୁମ କରୁଛନ୍ତି। ଯେଉଁ ଭାଇମାନେ ମାଉସୀ ପୁଅ ଭାଇ ମାନେ ଯେଉଁ ଜାଗାରେ ଆକ୍ସିଡେଣ୍ଟ ହେଉଛି, ଧରମ ଭାଇମାନେ ଯାଇକିରି ଅତ୍ୟାଚାର ଆରମ୍ଭ କରୁଛ। ଯଦି ଦମ ଅଛି, ଏ ସିଂହ ଡ୍ରାଇଭରମାନଙ୍କ ସାଙ୍ଗରେ ଲଢ଼ନ୍ତୁ ଏକା ଏକା, ଦେଖିବେ ଆପଣଙ୍କର ବଳ କେତେ, ତାକତ କେତେ। ସୁଧୁରି ଯାଆନ୍ତୁ ଆଜ୍ଞା। ଏ ଡ୍ରାଇଭରମାନେ ଆଗାମୀ ଦିନରେ ସୁଧୁରି ଯିବେ, ଆପଣମାନେ ମଧ୍ୟ ସୁଧୁରି ଯାଆନ୍ତୁ, ସରକାର ମଧ୍ୟ ସୁଧୁରି ଯାଆନ୍ତୁ। ଜୟ ଜଗନ୍ନାଥ, ନମସ୍କାର।